ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ବିଷୟରେ ଆଲୋଚନା କରିବା। ତ ଅଣୁଜୀବ କାହାକୁ କହିବା? କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଆମର ଉପକାର କରିଥାନ୍ତି, ଆଉ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଆମର ଅପକାର କରିଥାନ୍ତି। ତାହେଲେ ଆମେ ଅଣୁଜୀବ କାହାକୁ କହିବା? ଦେଖ, ଆମେମାନେ ଜାଣିଛନ୍ତି ସଜୀବ। ସଜୀବ ଆମେ କାହାକୁ କହିବା ନା ଯେଉଁମାନଙ୍କର ଜୀବନ ଅଛି, ଯେପରି ଉଦ୍ଭିଦ ଏବଂ ପ୍ରାଣୀ। ତା ସହିତ ଅଣୁଜୀବମାନଙ୍କର ମଧ୍ୟ ଜୀବନ ଅଛି, ସେମାନଙ୍କୁ ମଧ୍ୟ ଆମେ ସଜୀବ ବୋଲି କହିବା। ଏବଂ ଅଣୁଜୀବମାନେ ଏମାନେ ସାଧାରଣତଃ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତ ତାଙ୍କୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ତ ଅଣୁଜୀବକୁ ଇଂରାଜୀରେ ମାଇକ୍ରୋ ଅର୍ଗାନିଜିମ୍ କହନ୍ତି, ମାଇକ୍ରୋବ୍ସ ମଧ୍ୟ କହିଥାନ୍ତି। ଉପକାରୀକୁ ଆମେ ଫ୍ରେଣ୍ଡ କହିବା। ଯେଉଁମାନେ ଆମର ଉପକାର କରନ୍ତି ତାଙ୍କୁ ଆମେ ଫ୍ରେଣ୍ଡ ବୋଲି କହିଥାଉ। ଯେଉଁମାନେ ଆମର ଅପକାର କରିଥାନ୍ତି ତାଙ୍କୁ ଆମେ ଏନିମି ବା ଫୋ ବୋଲି କହିଥାଉ। ତାହେଲେ ଦେଖ, ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିଛନ୍ତି, ଯେପରି ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି। ଏବଂ ବିଭିନ୍ନ ପ୍ରକାର ଉଦ୍ଭିଦ ମଧ୍ୟ ଦେଖିଥାନ୍ତି, ଯେପରି ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। କିନ୍ତୁ ଏହା ଛଡ଼ା ଅନେକ ଜୀବ ଅଛନ୍ତି ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତ ଏମାନଙ୍କୁ ଅଣୁଜୀବ କିମ୍ବା ଜୀବାଣୁ ବୋଲି ଆମେ କହିବା। ଦେଖ, ତୁମ ପାଇଁ କାମରେ ଦେଲା, ଗୋଟିଏ ବିକରରେ କିଛି ଓଦା ମାଟି ସଂଗ୍ରହ କର, ସେଥିରେ କିଛି ପାଣି ମିଶାଅ ଆଉ ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯାଇଛି। କିଛି ସମୟ ପରେ ସେଇ ଗୋଳିଆ ପାଣିରୁ ଏକ ବୁନ୍ଦା ନେଇ ତୁମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବ। ତୁମେ କ'ଣ ଦେଖିଲ? ସେଇ ଦେଖିବ ଯେ ସେଇ ପାଣିରେ, ଗୋଳିଆ ପାଣିରେ ଛୋଟ ଛୋଟ ଜୀବମାନ ଭାସୁଛନ୍ତି। ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ଅଣୁଜୀବ ବୋଲି କହିବା, ଯେଉଁମାନେ କି ସାଧାରଣ ଭାବରେ ଆମ ଖାଲି ଆଖିକୁ ଦେଖାଯାଆନ୍ତିନି, କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ଦେଖିପାରିବା। ତ ତୁମ ପାଇଁ କାମ 2.2ରେ ଦେଲା, ପୋଖରୀ କିମ୍ବା ଗାଡ଼ିଆରୁ ଗୋଟିଏ ଟୋପା ପାଣି ଆଣି ଏକ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖ। ତମେ ଦେଖିବ ସେଥିରେ ଛୋଟ ଛୋଟ ଜୀବମାନ ଘୁରି ବୁଲୁଛନ୍ତି। ତ ସେଗୁଡ଼ିକୁ ଆମେ କ'ଣ କହିବା? ଅଣୁଜୀବ ବୋଲି କହିବା। ତାହେଲେ ଅଣୁଜୀବ ଦେଖ, ସେମାନେ ମାଟି ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ ଆମେ କହିପାରିବା ନାହିଁ। ତ ମାଟିରେ କ'ଣ କେବଳ ଅଣୁଜୀବ ହିଁ ଥାଆନ୍ତି କି? ମାଟିରେ ତ ଜିଆ ଥାଆନ୍ତି, ଝିଣ୍ଟିକା ଥାଆନ୍ତି। ସେମାନଙ୍କୁ କ'ଣ ଆମେ ଅଣୁଜୀବ କହିବା? ଅଣୁଜୀବ କହିବାନି, କାରଣ ସେମାନେ ତ ଖାଲି ଆଖିକୁ ଦେଖାଯାଉଛନ୍ତି। ସେହିପରି ପାଣିରେ ମାଛ, ବେଙ୍ଗ, ଯେଉଁ ଗେଣ୍ଡା, ଶାମୁକା ଇତ୍ୟାଦି ରହିଛନ୍ତି, ଇତ୍ୟାଦି ଜୀବ ରହିଛନ୍ତି, ଜଳଚର ଜୀବ। ତ ସେମାନଙ୍କୁ କ'ଣ ଆମେ ଅଣୁଜୀବ କହିବା? ଅଣୁଜୀବ କହିପାରିବାନି, କାରଣ ସେମାନେ ଆମ ଖାଲି ଆଖିକୁ ଦେଖାଯାଉଛନ୍ତି। ତ ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ ତାଙ୍କୁ ଆମେ ଅଣୁଜୀବ କହିବା। ତ ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କହନ୍ତି। ତ ଅଣୁଜୀବ ମୁଖ୍ୟତଃ ଚାରି ପ୍ରକାରର। କ'ଣ କ'ଣ ସେମାନେ ନା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ବୀଜାଣୁକୁ ଇଂରାଜୀରେ ବ୍ୟାକ୍ଟେରିଆ କହନ୍ତି, ଆଦିପ୍ରାଣୀକୁ ପ୍ରୋଟୋଜୋଆ, କବକକୁ ଫଙ୍ଗି, ଶୈବାଳକୁ ଆଲଗି ବୋଲି କୁହାଯାଏ। ତାହେଲେ ଦେଖ, ଏଇଠି ଚିତ୍ର ଦେଇଛି ବ୍ୟାକ୍ଟେରିଆର, ଆଲଗିର ଏବଂ ଯେଉଁ କବକର, ତା ସହିତ ଆଦି ପ୍ରାଣୀ। ତମେ ସେଗୁଡ଼ିକ ବିଷୟରେ ଦେଖିବା। ଦେଖ, ଅଣୁଜୀବ ଚିତ୍ର 2.1, 2.4 ନିମ୍ନରେ ଦିଆଯାଇଛି। ତ ଦେଖ, ଏଠି ଦେଲା ଯେ 2.1 ଏରେ ଦେଲା କୁଣ୍ଡଳାକାର ବୀଜାଣୁ। କୁଣ୍ଡଳାକାର ଅର୍ଥ ଗୋଲ ଗୋଲ, ବୀଜାଣୁ ଅର୍ଥ ବ୍ୟାକ୍ଟେରିଆ ହେଲା। ବ୍ୟାକ୍ଟେରିଆ ଦେଖ, ଏଗୁଡ଼ିକ ହେଉଛନ୍ତି ବ୍ୟାକ୍ଟେରିଆ। ଏଇଟା ହେଲା ଗୋଲ ଗୋଲ ବ୍ୟାକ୍ଟେରିଆ। ତ ଦେଖ, ଏଇଟା ଦଣ୍ଡାକାର। ଦଣ୍ଡ ମାନେ ଏମିତି ବାଡ଼ି ସଦୃଶ ଏହିପରି ନାହିଁ କି? ଏଗୁଡ଼ିକ ହେଲା ଦଣ୍ଡାକାର ବ୍ୟାକ୍ଟେରିଆ ବା ବୀଜାଣୁ। ସେହିପରି ଭାବରେ ଏଗୁଡ଼ିକ ହେଲା ଏମିବା ଆଉ ପାରାମେସିୟମ୍। ଏମାନଙ୍କୁ ଆମେ କ'ଣ କହିବା? ପ୍ରୋଟୋଜୋଆ କହିବା। ଅର୍ଥ ଏମାନେ ଆଦି ପ୍ରାଣୀର, ଏମାନେ ଆଦି ପ୍ରାଣୀର ଉଦାହରଣ। ଏଇଟା ହେଲା, ଏଇଟା ହେଲା ଏମିବା, ଇଏ ହେଲା ପାରାମେସିୟମ୍। ତାପରେ ଦେଖ, ତା ତଳେ ଦେଲା 2.3 ଏରେ ଦେଲା ଏଇ ଫିମ୍ପି। ଫିମ୍ପି ଅର୍ଥ ଫଙ୍ଗି ବା ଆମେ କ'ଣ କହିବା? କବକ। କବକକୁ ଆମେ କ'ଣ କହୁ? ଫିମ୍ପି। ଫିମ୍ପି ହେଲା କବକ ଶ୍ରେଣୀର। ସେହିପରି ପେନସିଲିୟମ୍, ଇଏ ମଧ୍ୟ କବକ ଶ୍ରେଣୀର। ଆସ୍ପରଜିଲସ୍, ଇଏ ମଧ୍ୟ କବକ ଶ୍ରେଣୀର। ତାହେଲେ ଫିମ୍ପି, ପେନସିଲିୟମ୍ ଏବଂ ଆସ୍ପରଜିଲସ୍ ଏଗୁଡ଼ିକ ହେଉଛନ୍ତି କବକ ଶ୍ରେଣୀରେ। ତ ଏଇଟା ହେଲା, ଦେଖ, ଏଇଟା ପାଉଁରୁଟିରେ ଯେଉଁ ଫିମ୍ପି ଲାଗିଥାଏ ସେଇଟା ହେଉଛି ଏଇଟା। ତା ତଳେ ଦେଖ ଦେଲା କ୍ଲାମାଇଡୋମାନସ୍, ସ୍ପାଇରୋଗାଇରା। ତ ଏଗୁଡ଼ିକ କେଉଁ ଶ୍ରେଣୀର? ଏଗୁଡ଼ିକ ଶୈବାଳ ଶ୍ରେଣୀର, ଅର୍ଥ ଆଲଗି ଶ୍ରେଣୀର। କେଉଁ ଶ୍ରେଣୀର? ଶୈବାଳ ଶ୍ରେଣୀର। ଏ ହେଲା କ୍ଲାମାଇଡୋମାନସ୍, ଇଏ ହେଲା ସ୍ପାଇରୋଗାଇରା। ତାପରେ ଦେଖ, ଏଣୁ ଅଣୁଜୀବ ଜଗତରେ ଭୂତାଣୁ। ଆମେ ବର୍ତ୍ତମାନ କ'ଣ ପଢ଼ିଲେ? ଆମେ ପଢ଼ିଲେ ଯେ ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ ପଢ଼ିଲେ। ତ ତା ବ୍ୟତୀତ ଭୂତାଣୁ ଅଛି, ଯେଉଁଟାକି ଭାଇରସ୍। ବର୍ତ୍ତମାନ କରୋନାର କ'ଣ ଏଇଟା? କରୋନା କ'ଣ? ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ ନା ଭୂତାଣୁ? କରୋନା ହେଉଛି ଭୂତାଣୁ, ଅର୍ଥ ଭାଇରସ୍।
ହେଲା। ତ ଏଇ ଜୀବଜଗତରେ ଭୂତାଣୁ ମଧ୍ୟ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। ପ୍ରହେଳିକା ଅର୍ଥ ତା କାହିଁକି ତାକୁ ପ୍ରହେଳିକା ଭାବରେ ଗ୍ରହଣ କରାଗଲା ନା, କାହିଁକି ନା ଏହାର ଆକାର ଏତେ ଛୋଟ ଯେ ଏହାକୁ ତୁମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା ମଧ୍ୟ ସମ୍ଭବ ହୁଏ ନାହିଁ। ମାନେ ଏତେ ଛୋଟ, ତ ଆମକୁ ଯେଉଁଟା ଖାଲି ଆଖିକୁ ଦେଖାଯାଏନି, ସେଗୁଡ଼ିକ ତ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁ। କିନ୍ତୁ ତାଠାରୁ ଆହୁରି ଛୋଟ ବି ଅଛି। ତାକୁ ଆମେ କେଉଁଟାରେ ଦେଖୁ? ତାକୁ ଆମେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଛି। କାହାର? ଯେଉଁ ଭାଇରସର। କାହାର? ଭୂତାଣୁ। ଭୂତାଣୁକୁ ଇଂରାଜୀରେ ଭାଇରସ୍ ବୋଲି କହନ୍ତି। ତ ଏହି ଛବି ଭୂତାଣୁର ପ୍ରକୃତ ମାପ, ମାନେ ତା'ର ଅରିଜିନାଲ୍ ମାପଠାରୁ 20,000 ଗୁଣ ବଡ଼। ମାନେ 20,000 ଗୁଣ, ତାହେଲେ ସେ କେତେ ଛୋଟ ତୁମେ ଭାବ। ଯେଉଁଟା ଫଟୋ ନିଆଯାଇଛି ତାର, ଏଇଟା ମନେକର ହେଲା ଭୂତାଣୁ, ତାର 20,000 ଗୁଣର ଫଟୋ ନିଆଯାଇଛି। ତାହେଲେ ତୁମେ ଭାବ ସେ କେତେ ଛୋଟ। ତ ଏହାକୁ ମିଲି ମାଇକ୍ରୋନରେ ପ୍ରକାଶ କରାଯାଏ। 1 ମିଲି ମାଇକ୍ରନ୍ ହେଉଛି 1 ବିଭକ୍ତ 1000, ଅର୍ଥ ଏକରେ ତିନିଟା ଶୂନ। ତାକୁ ଯଦି ଆମେ ଏଇଟାକୁ ଲେଖିବା, ତାହେଲେ 10 to the power -3 ହେଇଯିବ। ହେଲା, 10 to the power -3। ତାହେଲେ ଦେଖ, ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଦେଖ, ଭୂତାଣୁ ତ ସାଧାରଣ ଭାବରେ ଏହା ନିଷ୍କ୍ରିୟ ଥାଏ। ଅର୍ଥାତ୍ ଆମେ ଯଦି ତାକୁ ଯେକୌଣସି ସ୍ଥାନରେ ସେ ଥିବ, ଯଦି ଗୋଟେ କାଠ ଉପରେ ଥାଉ, ବହି ଉପରେ ଥାଉ, ଯେକୌଣସି ସ୍ଥାନରେ ଥାଏ, ସେ ନିଷ୍କ୍ରିୟ ହୋଇଥାଏ, ଅର୍ଥାତ୍ ତାର ଜୀବନ ନଥାଏ। ଯେତେବେଳେ ସେ କୌଣସି ସଜୀବ ସଂସ୍ପର୍ଶରେ ଆସେ, ତା ଭିତରକୁ ଉଦ୍ଭିଦ ହୋଇପାରେ, ସେ ପ୍ରାଣୀ ହେଇପାରେ ବା ବ୍ୟାକ୍ଟେରିଆ ହେଇପାରେ ବା ବୀଜାଣୁ ହେଇପାରେ, ତ ସେମାନଙ୍କ ସଂସ୍ପର୍ଶରେ ସିଏ ଯେତେବେଳେ ଆସିବ, ସିଏ କ'ଣ ହେଇଯିବ ନା ସକ୍ରିୟ ହେଇଯିବ। ଅର୍ଥାତ୍ ତାଙ୍କ ଦେହକୁ ଆସିଲେ ତାର ଜୀବନ ପଶିଯିବ, ସେ ତାର ବଂଶ ବୃଦ୍ଧି କରିବା ମାନେ ଲାଗିଯିବ। ଗୋଟେ ଥିବ, ସେଟାରୁ ଦୁଇଟା ହେଇଯିବ, ପୁଣି ଦୁଇଟାରୁ ଚାରିଟା ହେଇଯିବ। ଏହିପରି ଭାବରେ ସେ ବଂଶ ବିସ୍ତାର କରିଚାଲିବ ଯେତେବେଳେ ସେ ଜଣଙ୍କ ସଂସ୍ପର୍ଶରେ ଆସିବ। ତା ପୂର୍ବରୁ ସେ ସବୁବେଳେ ନିଷ୍କ୍ରିୟ ହୋଇକି ଥାଏ। ଏଇଟା ହେଉଛି ତାର ଚିତ୍ର। କାହାର? ଭୂତାଣୁର ଚିତ୍ର। ଦେଖ, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ବଂଶବୃଦ୍ଧି କରିଥାଏ। ପୋଷକ ଅର୍ଥ ଯାହାର ଜୀବନ ଥାଏ, ତା ଭିତରେ ରହି ସେ ବଂଶବୃଦ୍ଧି କରିବ। ସେ ହେଲା ନିର୍ଜୀବ ବସ୍ତୁ ଉପରେ ବଂଶ ବିସ୍ତାର କରିପାରିବ ନାହିଁ। ବୀଜାଣୁ, ବ୍ୟାକ୍ଟେରିଆ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ମାନେ ସେମାନଙ୍କ କୋଷରେ ହିଁ ସେ ରହିପାରିବ, ଆଉ କେଉଁଠି ସେ ରହିପାରିବ ନାହିଁ। ପୋଷକ କୋଷ ବାହାରେ ସେ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ। ଯଦି ବାହାରେ ଥିବ, ସେ ପୁରାପୁରି ମରିଯାଇଥିବ, ଅର୍ଥାତ୍ ନିଷ୍କ୍ରିୟ ଥିବ, ତାର ଜୀବନ ହିଁ ନଥିବ। ତ ଜଡ଼ ଜୀବନର ଲେଶ ମାତ୍ର ଏହାର ଲକ୍ଷଣ ଦେଖାଯାଇ ନଥାଏ। ମାନେ ତାର ଜୀବନ ଅଛି ବୋଲି ତାର କିଛି ବି ଲକ୍ଷଣ ଦେଖାଇ ନଥାଏ, ସେ ହଲଚଲ ହୁଏନି, ବଂଶ ବିସ୍ତାର କରେନି। ଯେତେବେଳେ ସେ ଗୋଟେ ସଜୀବ ଶରୀର ଭିତରକୁ ପଳେଇ ଆସିବ, ତାର ବଂଶ ବୃଦ୍ଧି କରିବ, ଅର୍ଥାତ୍ ସେ ପୁରା ସଜୀବ ହେଇଯିବ। ତାପରେ ଦେଖ, ସର୍ଦ୍ଦି, ଇନଫ୍ଲୁଏଞ୍ଜା। ସର୍ଦ୍ଦି ହେଲା ଥଣ୍ଡା ଜ୍ୱର। ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ ଓ ହାଡ଼ଫୁଟି ଭଳି ମାରାତ୍ମକ ରୋଗ କାହା ଦ୍ୱାରା ହୋଇଥାଏ? ଏଇ ଭୂତାଣୁ ଦ୍ୱାରା ହୋଇଥାଏ। ତାହେଲେ ଭୂତାଣୁ ଦ୍ୱାରା କେଉଁ ରୋଗ ହୋଇଥାଏ? ସର୍ଦ୍ଦି ହୋଇଥାଏ, ଇନଫ୍ଲୁଏଞ୍ଜା ହୋଇଥାଏ। ତ ଏଇଟା ସାଧାରଣ ରୋଗ। ମାରାତ୍ମକ ରୋଗ ହିସାବରେ ପୋଲିଓ ଏବଂ ହାଡ଼ଫୁଟି ହେଇଥାଏ। ସେହିପରି ଆଦି ପ୍ରାଣୀ ଦ୍ୱାରା କେଉଁ ରୋଗ ହୋଇଥାଏ? ଯେଉଁଟା ପ୍ରୋଟୋଜୋଆ ଆମେ କହନ୍ତି, ତା ଦ୍ୱାରା କେଉଁ ରୋଗ ହୋଇଥାଏ? ତରଳ ଝାଡ଼ା ହେଇଥାଏ, ଆମାଶୟ ହେଇଥାଏ ଆଉ ମ୍ୟାଲେରିଆ ଜ୍ୱର। ମନେ ରଖିଥାଅ, ମ୍ୟାଲେରିଆ ଜ୍ୱରର ବାହକ କିଏ? ଅର୍ଥାତ୍ ସେଇ ରୋଗର କିଏ ବାହକ ହୋଇଥାଏ? ମଶା ହେଇଥାଏ। ତାହେଲେ ମଶାକୁ ଆମେ କ'ଣ କହିବା? ମଶାକୁ ଆଦି ପ୍ରାଣୀ ବୋଲି କହିବା। ଏବଂ ବୀଜାଣୁ ଅର୍ଥାତ୍ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା କେଉଁ ରୋଗ ହୋଇଥାଏ ନା ଟାଇଫଏଡ଼୍ ହେଇଥାଏ, ଯକ୍ଷ୍ମା ହେଇଥାଏ ଇତ୍ୟାଦି ରୋଗ ବୀଜାଣୁମାନଙ୍କ ଦ୍ୱାରା ହୋଇଥାଏ। ଦେଖ, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅର୍ଥାତ୍ ସେମାନେ କେଉଁ ସ୍ଥାନରେ ରହିଥାନ୍ତି। ତ ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ତ ଆମେ ବର୍ତ୍ତମାନ ପଢ଼ିଲେ ଯାହାର ଜୀବନ ଅଛି ତାକୁ ଆମେ ସଜୀବ କହିବା। ଆମେ ପଢ଼ିଥିଲେ କ'ଣ? ଉଦ୍ଭିଦ ଏବଂ ପ୍ରାଣୀ ହେଉଛନ୍ତି ସଜୀବ। ତା ସହିତ ବର୍ତ୍ତମାନ ଆମେ ପଢ଼ିଲେ ଅଣୁଜୀବମାନେ ମଧ୍ୟ ସଜୀବ। ତାହେଲେ ଏଇ ତିନୋଟି ସଜୀବମାନଙ୍କ ମଧ୍ୟରୁ ଅଣୁଜୀବ, ଏ ତିନୋଟି ସଜୀବମାନଙ୍କ ମଧ୍ୟରୁ ଅଣୁଜୀବ ହେଉଛନ୍ତି ବହୁତ ବହୁତ କ୍ଷୁଦ୍ରତର, ଅର୍ଥାତ୍ ସବୁଠାରୁ ସରଳ ଏବଂ କ୍ଷୁଦ୍ର ତିନି ଜଣଙ୍କ ମଧ୍ୟରୁ। ତ ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ଏକକୋଷୀ, ଅର୍ଥାତ୍ ଗୋଟିଏ କୋଷରେ ତିଆରି ହେଇଥାନ୍ତି। ବୀଜାଣୁ, କେତେକ ଶୈବାଳ ଆଉ ଇଷ୍ଟ ଭଳି କବକ ଏବଂ ଆଦି ପ୍ରାଣୀ, ଏମାନେ ଗୋଟିଏ କୋଷ, ତାମାନେ ତାଙ୍କର କୋଷ ଗୋଟିଏ ଥାଏ। ଯେପରି ଏମିବା ଆମେ ବର୍ତ୍ତମାନ ପଢ଼ିଥିଲେ, ଏମିବା ହେଉଛି ତାର ଗୋଟିଏ କୋଷରେ ତିଆରି, ଅର୍ଥାତ୍ ସେଇ ଗୋଟିଏ କୋଷରେ ସେ ଖାଇବା ପିଇବା, ତାର ବଂଶ ବିସ୍ତାର, ତ ସବୁକିଛି ସେ ଗୋଟିଏ କୋଷରେ ହିଁ କରିଥାଏ। ଏମିବା, ପାରାମେସିୟମ, ଏମାନଙ୍କୁ ଆମେ କ'ଣ କହିବା? ଆଦି ପ୍ରାଣୀ ବୋଲି କହିବା। ହେଲା, ତାହେଲେ ଆଦି ପ୍ରାଣୀ, କେତେକ ଆଦି ପ୍ରାଣୀ।
ଶୈବାଳ, ଇଷ୍ଟ, ବୀଜାଣୁ ଏମାନେ ଏକକୋଷୀ। ଆଉ କେତେକ ଶୈବାଳ ଅଛନ୍ତି ଆଉ କବକ ଅଛନ୍ତି ଯେଉଁମାନେ ବହୁକୋଷୀ, ଅର୍ଥାତ୍ ଏମାନଙ୍କ ଶରୀର ବହୁତ କୋଷରେ ଗଠିତ। ଯେପରି ଆମମାନଙ୍କ ଶରୀର, ଉଦ୍ଭିଦ ଶରୀର, ଏମାନଙ୍କର ବହୁତ କୋଷରେ। କ'ଣ ଆମର ଗୋଟିଏ ମାନେ ଗୋଟେ କୋଷରେ କ'ଣ ସବୁ କିଛି ହୁଏ କି? ଆମେ ଶ୍ୱାସକ୍ରିୟା, ଆମର ଶ୍ୱାସକ୍ରିୟା ପାଇଁ ତନ୍ତ୍ର ଅଲଗା ଥାଏ, ଆମେ ରେଚନ କରିବା ପାଇଁ ତନ୍ତ୍ର ଅଲଗା ଥାଏ, ଖାଦ୍ୟ ହଜମ କରିବା ପାଇଁ ଆମ ତନ୍ତ୍ର ଅଲଗା ଥାଏ, ଅର୍ଥ ମାନେ ତନ୍ତ୍ର ଯେଉଁଗୁଡ଼ା ଶ୍ୱାସତନ୍ତ୍ର, ସେହିପରି ଭାବରେ ପାକସ୍ଥଳୀର ହଜମ ତନ୍ତ୍ର। ତ ଏଗୁଡ଼ିକ ଅଲଗା ଅଲଗା ଥାଏ ନା, ଅଲଗା ଅଲଗା କାର୍ଯ୍ୟ ଅଲଗା ଅଲଗା କୋଷ କରିଥାଏ। କିନ୍ତୁ ଏକକୋଷୀ ହେଲା ତାର ଗୋଟିଏ କୋଷରେ ସବୁକିଛି ହେଇଥାଏ। ତାର ଶ୍ୱାସତନ୍ତ୍ର ହେଇଥାଏ, ରେଚନ ତନ୍ତ୍ର ହେଇଥାଏ, ଖାଦ୍ୟ ହଜମ ହୋଇଥାଏ, ସବୁକିଛି ସେ ଗୋଟିଏ କୋଷରେ ହିଁ ସେ କରିଥାଏ। ତାହେଲେ କେତେକ ବୀଜାଣୁ, କେତେକ ଶୈବାଳ, କେତେକ ଇଷ୍ଟ ଆଉ କେତେକ ଆଦି ପ୍ରାଣୀ ଏମାନେ ଏକକୋଷୀ। ଅନ୍ୟ କେତେକ ଶୈବାଳ ଏବଂ କବକ ହେଉଛନ୍ତି ବହୁକୋଷୀ। ତ ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନରେ, ତ କେଉଁମାନେ ଏଇ ଅଣୁଜୀବମାନେ ପ୍ରାୟତଃ ସବୁ ସ୍ଥାନରେ, ଯେପରି ମାଟି ହେଉ, ପାଣି ହେଉ, ପବନ ହେଉ, ମେରୁ ଅଞ୍ଚଳ ଅର୍ଥ ବରଫ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ ଉତ୍ତପ୍ତ ଅର୍ଥ ମାନେ ପୁରା ଗରମ ଫୁଟୁଥିବା ଜଳ, ସମୁଦ୍ର, ମରୁଭୂମି ଏବଂ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେଉଁମାନେ ଦେଖାଯାଆନ୍ତି ନା ଏଇ ଅଣୁଜୀବ। ତାହେଲେ ଅଣୁଜୀବ କେଉଁ ସ୍ଥାନରେ ଦେଖାଯାଆନ୍ତି? ପ୍ରାୟତଃ ସବୁ ସ୍ଥାନରେ। ମାଟିରେ ଦେଖାଯାଆନ୍ତି, ପାଣିରେ ଦେଖାଯାଆନ୍ତି, ପବନରେ ଦେଖାଯାଆନ୍ତି, ମେରୁ ଅଞ୍ଚଳ ଅର୍ଥାତ୍ ବରଫ ଅଞ୍ଚଳରେ ଦେଖାଯାଆନ୍ତି, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ ଅର୍ଥାତ୍ ଫୁଟୁଥିବା ଜଳରେ ଦେଖାଯାଆନ୍ତି, ସମୁଦ୍ରରେ ଦେଖାଯାଆନ୍ତି, ମରୁଭୂମି ଏବଂ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ମଧ୍ୟ ଦେଖାଯାଆନ୍ତି, ଯେପରି ଉଦ୍ଭିଦ ଏବଂ ପ୍ରାଣୀ ଏମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ି ମଧ୍ୟ ଥାଆନ୍ତି, ତ ଅନ୍ୟ କେତେକ ମୁକ୍ତ ଭାବରେ ଥାଆନ୍ତି, ଅର୍ଥ କେତେକ ମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ଆଉ କେତେକ ଏକାକୀ ଭାବରେ ବାସ କରିଥାନ୍ତି, ତାଙ୍କର ଆଉ କାହା ଉପରେ ନିର୍ଭର କରିବା ଆବଶ୍ୟକତା ହୁଏନି। ଯେପରି ଏମିବା। ଏମିବା ଏକକୋଷୀ, ସିଏ ଏକାକୀ ବାସ କରେ, ଅର୍ଥ ସିଏ କାହା ଉପରେ ନିର୍ଭର କରେ ନାହିଁ। କିନ୍ତୁ କେତେକ କବକ, ବୀଜାଣୁ ଏମାନେ ମଣ୍ଡଳ ଅର୍ଥ କଲୋନୀ କରି ଗଠନ କରନ୍ତି, ମାନେ ଏକାଠି ରହିଥାନ୍ତି। ଇଏ ଏକାକୀ ରହେ। କିଏ? ଏମିବା ଗୋଟେ କୋଷରେ ଗଢ଼ା ଏବଂ ସିଏ ଏକାକୀ ରହିଥାଏ। ଆଉ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ବୀଜାଣୁ, କବକ, ଏମାନେ କଲୋନୀ କରି ରହିଥାନ୍ତି, ଅର୍ଥ ମିଳିମିଶି ରହିଥାନ୍ତି। ହେଲା, ତାପରେ ଦେଖ, ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ? ଅଣୁଜୀବମାନେ ଆମର ଅନେକ ଉପକାର କରିଥାନ୍ତି ଏବଂ ଅପକାର ମଧ୍ୟ କରିଥାନ୍ତି। ତ ସେମାନଙ୍କ ବିନା ଆମେ ବଞ୍ଚିବା ଅସମ୍ଭବ। ଯେପରି ଦହି, ପାଉଁରୁଟି, ଚକୁଳି, ଇଟଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏଇ ଅଣୁଜୀବମାନେ ହିଁ ଆମକୁ ସାହାଯ୍ୟ କରିଥାନ୍ତି। ଯେପରି କ୍ଷୀରରୁ ଦହିରେ ପରିଣତ ହେବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ଯେ କ୍ଷୀରରୁ ଦହିରେ ପରିଣତ କରିଥାଏ। ଯଦି ସେମାନେ ନଥାନ୍ତେ, ତାହେଲେ ଆମେ କ୍ଷୀରରୁ ଦହିରେ ପରିଣତ ଦହି ପାଇପାରିନଥାନ୍ତେ। ସେହିପରି ପାଉଁରୁଟି, ଚକୁଳି, ପାଉଁରୁଟିର ବ୍ୟାଟର, ଯେଉଁଠି ପାଉଁରୁଟିଟି ଫୁଲେ, ସେଥିରେ ଆମେ ଇଷ୍ଟ ପକାଇଥାନ୍ତି। ଇଷ୍ଟ କ'ଣ କରେ ନା ତା ଭିତରେ ତାର ବଂଶ ବିସ୍ତାର କରିଥାଏ ଏବଂ ବଂଶ ବିସ୍ତାର କରିବା ସମୟରେ ସେ ଶ୍ୱାସକ୍ରିୟା କରିଥାଏ, ଯାହାଫଳରେ ସେ ଅଙ୍ଗାରକାମ୍ଳ ଛାଡ଼ିଥାଏ ଆଉ ଅଙ୍ଗାରକାମ୍ଳ ଫୁଲେଇଥାଏ କାହାକୁ ନା ପାଉଁରୁଟିର ତା ଯେଉଁ ବ୍ୟାଟରକୁ ଅର୍ଥାତ୍ ଡୋକୁ ଫୁଲେଇଥାଏ, ଯାହାଫଳରେ କି ପାଉଁରୁଟି ବହୁତ ସଫ୍ଟ ହେଇଥାଏ, ଚକୁଳି ବହୁତ ସଫ୍ଟ ହେଇଥାଏ, ନରମ ହେଇଥାଏ। କାହିଁକି ନା ଏମାନଙ୍କୁ ସେ ଫୁଲେଇବାରେ ସାହାଯ୍ୟ କରିଥାଏ। ତେଣୁ ଏଇ ଯେଉଁ ଅଣୁଜୀବମାନେ ଯଦି ନଥାନ୍ତି, ତାହେଲେ ଏଗୁଡ଼ିକ ଫୁଲି ନଥାନ୍ତା, ଟାଣ ହେଇଥାନ୍ତା, ଯାହାଫଳରେ କି ଆମେ ଖାଇପାରି ନଥାନ୍ତେ। ତ ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ଏମାନଙ୍କର ଭୂମିକା ରହିଛି। ଯେପରି ହେଲା ଦେଖ, ଯେପରି ମଇଳା ଆବର୍ଜନା ଜିନିଷ ଇତ୍ୟାଦି ଆମର କେଉଁଠି ପଡ଼େ? ମାଟିରେ ପଡ଼େ। ତୁମେ ଦେଖିବ କିଛି ଦିନ ପରେ ସେଗୁଡ଼ିକ ମାଟିରେ ନଥିବ, ଅର୍ଥାତ୍ ସେଗୁଡ଼ିକ ଖତ ହୋଇଯାଇଥାଏ। ତ ଖତ କିପରି ହୁଏ ନା ମାଟିରେ ଯେଉଁ ଅଣୁଜୀବମାନେ ଥାଆନ୍ତି, ସେମାନେ ଏଇ ଅଳିଆ ଆବର୍ଜନାକୁ ଅପଘଟକ କରିଥାନ୍ତି। ଯଦି ଗୋଟେ ଯେକୌଣସି ଗୋଟେ ଜାନବର ହଉ ବା ଯେକୌଣସି ପଶୁପକ୍ଷୀ ଯଦି ମରିଯାଇଥାନ୍ତେ, ତାହେଲେ ତାକୁ କ'ଣ କରନ୍ତି? ମାଟିରେ ପୋତି ଦିଅନ୍ତି ବା ମାଟିରେ ପଡ଼ିକିନା ସେମାନେ କ'ଣ ପଚିକିନା ସଢ଼ିଯାଆନ୍ତି। କାହିଁକି ସଢ଼ିଯାଆନ୍ତି ନା ଅଣୁଜୀବମାନଙ୍କ ପାଇଁ। ଯଦି ସେମାନେ ପଚନ୍ତେ ନାହିଁ ବା ସଢ଼ନ୍ତେ ନାହିଁ, ତାହେଲେ କ'ଣ ମାଟିରେ ମିଶିପାରିବେ? ମାଟିରେ ମିଶିପାରିବେନି, ଯାହାଫଳରେ ଆମର କ'ଣ ହେବ? ଆମ ପରିବେଶ ଦୂଷିତ ହେବ। ସେମାନେ ସେହିପରି ଭାବରେ ମାଟିରେ ପଡ଼ିଥିବେ। ଯଦି ସେଇ ଅଣୁଜୀବମାନେ ନଥାନ୍ତି, ତାହେଲେ କ'ଣ ହେବ ନା ଆମ ପରିବେଶ ଦୂଷିତ ହୁଏ। ତ ଅଣୁଜୀବମାନଙ୍କ ପାଇଁ ଆମ ପରିବେଶ ସଫାସୁତୁରା ରହୁଛି। ତାହେଲେ ଦେଖ, ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ଏମାନଙ୍କର ଭୂମିକା ରହିଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ଯେଉଁଟାକି ପନିପରିବାର ଅନାବଶ୍ୟକ ଚୋପା, ମଳ ମୂତ୍ର, ପଶୁପକ୍ଷୀମାନଙ୍କର ମଳ ମୂତ୍ର ବିଘଟନ ବା ଉଦ୍ଭିଦ ପଶୁପକ୍ଷୀ ମାନେ ଏମାନଙ୍କ ବିଘଟନ କରିବାରେ ବୀଜାଣୁମାନେ ଏସବୁକୁ ଅପଘଟନ କରାଇ ଏଗୁଡ଼ିକ ସରଳ ଉପାଦାନରେ ପରିଣତ କରିଥାନ୍ତି, ଯାହାଫଳରେ କି ଏମାନେ ସହଜରେ ମାଟିରେ ମିଶିଯାଆନ୍ତି ଏବଂ ଖତ ତିଆରି ହେଇଯାଏ। ତ ଏଥିରୁ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। କେଉଁଥିରୁ ନା ଅଣୁଜୀବମାନଙ୍କ ମଧ୍ୟରୁ। ଯେପରିକି ତୁମେ ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ତ ବୀଜାଣୁମାନେ ଯଦି ନଥାନ୍ତେ, ତାହେଲେ ଆମେ ଔଷଧ ବି ତିଆରି କରିପାରିନଥାନ୍ତେ, ଯାହାଫଳରେ କି ଆମର ରୋଗ ବି ଆମେ କ୍ୟୁର୍ କରିପାରିନଥାନ୍ତେ।
ତାହେଲେ ଏମାନେ ଅଛନ୍ତି ବୋଲି ଏମାନେ ବହୁତ ଆମର ଉପକାର କରୁଛନ୍ତି। ତ ଏଗୁଡ଼ିକ ବାୟୁମଣ୍ଡଳରୁ ମଧ୍ୟ ଯବକ୍ଷାରଜାନ ଗ୍ରହଣ କରି ଏଗୁଡ଼ିକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ତମେମାନେ ଜାଣିଥିବ, ଆମ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସୀୟ ଅବସ୍ଥାରେ ଥାଏ। ତ ସେଇ ଗ୍ୟାସୀୟ ଯବକ୍ଷାରଜାନକୁ ଉଦ୍ଭିଦ ହେଉ କିମ୍ବା ପ୍ରାଣୀ, ଏମାନେ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ତ ଏଗୁଡ଼ିକ ବିବନ୍ଧନ କରିବାରେ, ଏଇ ଯବକ୍ଷାରଜାନ, ବାୟୁମଣ୍ଡଳ ଯେଉଁ ଯବକ୍ଷାରଜାନ, ତାକୁ ବିବନ୍ଧନ କରିବାରେ କେଉଁମାନେ ସାହାଯ୍ୟ କରିଥାନ୍ତି ନା ଏଇ ଅଣୁଜୀବମାନେ। ତ ସେମାନେ କ'ଣ କରନ୍ତି ନା ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଯେଉଁ ଗ୍ୟାସ୍କୁ ବା ଯେଉଁ ଯବକ୍ଷାରଜାନ ଗ୍ୟାସ୍କୁ ସେମାନେ କ'ଣ କରନ୍ତି ନା ସରଳୀକୃତରେ ପରିଣତ କରି ମାଟିରେ ମିଶାଇଥାନ୍ତି। ଏବଂ ମାଟିରେ ଯେଉଁ ଗଛ ଲଗାଇଥାଏ, ଗଛ ତାର ଚେର ସାହାଯ୍ୟରେ, ଉଦ୍ଭିଦ ତାର ଚେର ସାହାଯ୍ୟରେ ସେ ମାଟିରୁ ଯବକ୍ଷାରଜାନ ଗ୍ରହଣ କରି ନିଜ ଫଳ ତିଆରି କରେ ବା ତାର ପତ୍ରରେ ଖାଦ୍ୟ ତିଆରି କରେ ଏବଂ ସେଇ ଫଳକୁ ଆମେମାନେ ଖାଇଥାନ୍ତି ଏବଂ ପଶୁପକ୍ଷୀମାନେ ମଧ୍ୟ ତାର ପତ୍ରକୁ ଖାଇଥାନ୍ତି, ଯାହାଫଳରେ ସେମାନଙ୍କ ଦେହରେ ମଧ୍ୟ ଏଇ ଯବକ୍ଷାରଜାନ ଆମେ ଗ୍ରହଣ କଲେ ବା ଆମକୁ ମଧ୍ୟ ଯବକ୍ଷାରଜାନ ଆବଶ୍ୟକ ଥାଏ ଆମ ଶରୀର ପାଇଁ। ତ ଆମେ କିପରି ନେଲେ? ଆମେ ଉଦ୍ଭିଦ ପାଖରୁ ନେଲେ। ତ ଉଦ୍ଭିଦ କିପରି ନେଲା ନା ତାକୁ ଯେଉଁ ଅଣୁଜୀବମାନଙ୍କ ଦ୍ୱାରା ସେମାନେ ସରଳୀକୃତ କରିଥିଲେ, ତାକୁ ମାଟିରେ ମିଶିଥିଲା, ତ ସେଇ ମାଟିରୁ ଉଦ୍ଭିଦ ନିଜ ଦେହକୁ ନେଲା। ତାହେଲେ କାହା ପାଇଁ ଏଇଟା ସରଳୀକୃତ ହେଲା? ଏଇ ଅଣୁଜୀବମାନଙ୍କ ପାଇଁ। ତ ସେମାନେ ଯଦି ନଥାନ୍ତେ, ତାହେଲେ ବାୟୁମଣ୍ଡଳରେ ଯବକ୍ଷାରଜାନ ସେହିପରି ଭାବରେ ଥାନ୍ତା ଏବଂ ଆମେମାନେ ତାକୁ ସିଧାସଳଖ ଗ୍ରହଣ କରିପାରନ୍ତେ ନାହିଁ। ଏବଂ ସେଇ ବିବନ୍ଧନ ଦ୍ୱାରା ମୃତ୍ତିକା ମଧ୍ୟ ଉର୍ବରତା ବୃଦ୍ଧି ପାଇଥାଏ। ତାପରେ ଦେଖ, ଦହି ଆଉ ପାଉଁରୁଟି କିପରି ପ୍ରସ୍ତୁତ ହୁଏ। ଏଇ ଯେଉଁ ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ଯଦି ଆମେ ରଖିଦେବା, ତାହେଲେ ତାହା କ'ଣ ହେଇଯିବ? ପରଦିନ ତାହା ଦହିରେ ପରିଣତ ହେଇଯିବ। ତ ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ତ ଦହିରେ ଏଇ ଲାକ୍ଟୋବାସିଲସ୍ ନାମକ ଜଣେ ବୀଜାଣୁ ଥାଏ। ସିଏ କ'ଣ କରେ ନା ଯେତେବେଳେ ଆମେ କ୍ଷୀରରେ ଏଇ ଦହିକୁ ପକାଇ ଦିଅନ୍ତେ, ଟିକେ ଦହି ପକାଇଦେବା, ତାହେଲେ ସେ ତାର ବଂଶ ବିସ୍ତାର କଲା। ତ ଧୀରେ ଧୀରେ ସେ କ୍ଷୀରଟି ମଧ୍ୟ ଦହିରେ ପରିଣତ ହେଇଯାଏ, ଅର୍ଥାତ୍ ଜମିଯାଏ। ତା କେଉଁଠି ଲାକ୍ଟୋବାସିଲସ୍ ବୀଜାଣୁ ଥାଏ? ଦହିରେ ଥାଏ। ସିଏ କ୍ଷୀରକୁ ଦହିରେ ପରିଣତ କରିଥାଏ। ତ ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତରେ ମଧ୍ୟ ବୀଜାଣୁମାନେ ଆମକୁ ସାହାଯ୍ୟ କରିଥାନ୍ତି। ତାପରେ ଦେଖ, ତୁମ ପାଇଁ କାମ 2.3ରେ ଦେଲା, 1 କପ୍ ମଇଦାରେ କିଛି ଚିନି ମିଶାଅ। ତ ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଦିଅ ଏବଂ ଅଳ୍ପ ଇଷ୍ଟ ପାଉଡ଼ର ଦିଅ। ତାକୁ ହାତରେ ଗୋଳେଇ ଦଳି ଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦାଟି ଫୁଲିଯିବ ଏବଂ ନରମ ମଧ୍ୟ ହୋଇଯିବ, କାରଣ ଏଇ ଇଷ୍ଟ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ିଥାନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ମଧ୍ୟରେ ଅଙ୍ଗାରକାମ୍ଳ ଛାଡ଼ି ଦେଇଥାନ୍ତି। ଆଉ ଏଇ ଦଳା ମଇଦାର ଆୟତନ ବଢ଼ିଯାଏ, କାହିଁକି ନା ତା ଭିତରେ କ'ଣ ଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। ସେଥିପାଇଁ ପାଉଁରୁଟି, ପ୍ୟାଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପଦାର୍ଥ ପ୍ରସ୍ତୁତ ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ। ଦେଖ, ଶିଳ୍ପଭିତ୍ତିକ ବ୍ୟବହାର। ତ ସୁରାସାର, ଶିଳ୍ପଭିତ୍ତିକ ଅର୍ଥ କଳକାରଖାନାରେ, ଶିଳ୍ପଭିତ୍ତିକ ବ୍ୟବହାର ଅର୍ଥ କଳକାରଖାନାରେ ଅଣୁଜୀବମାନେ କେଉଁ କି ଉପକାର ଆସିଥାନ୍ତି, ବର୍ତ୍ତମାନ ତାହା ଆମେ ଦେଖିବା। ଯେପରି ସୁରାସାର ତିଆରି, ମଦ ଏବଂ ଏସିଟିକ୍ ଏସିଡ୍ ଅର୍ଥ ଭିନେଗାର ତିଆରିରେ ବା ଉତ୍ପାଦନରେ ଅଣୁଜୀବମାନେ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ଏ ସୁରାସାର ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ତାହେଲେ ଇଷ୍ଟ କେଉଁଥିରେ ବଂଶବୃଦ୍ଧି କରିଥାଏ ନା ଶର୍କରା ଜାତୀୟ ଜିନିଷରେ। ଯଦି ଆମେ ଇଷ୍ଟକୁ ମିଶାଇଦେବା, ତାହେଲେ ସେ ତା'ର ବଂଶବୃଦ୍ଧି କରିଥିବ ଏବଂ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଯେଉଁ ଏଇ ପଦ୍ଧତିକୁ ଆମେ କିଣ୍ୱନ ପଦ୍ଧତି ବୋଲି କହିବା। ଯେଉଁ ପଦ୍ଧତିରେ ଇଷ୍ଟରୁ ସୁରାସାର ତିଆରି ହୋଇଥାଏ, ତାକୁ ଆମେ କିଣ୍ୱନ ପଦ୍ଧତି କହିବା। ଏହି ପଦ୍ଧତିକୁ ଲୁଇ ପାଶ୍ଚର ନାମକ ଜଣେ ବୈଜ୍ଞାନିକ 1857 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କରିଥିଲେ। ତେଣୁ ଏହାକୁ କ'ଣ କହିବା? କିଣ୍ୱନ ପଦ୍ଧତି। ତାହେଲେ କିଏ ବାହାର କରିଥିଲେ? ଲୁଇ ପାଶ୍ଚର ବାହାର କରିଥିଲେ। କେଉଁ ମସିହାରେ? 1857 ମସିହାରେ। ତ ଦେଖ, ଅଣୁଜୀବମାନଙ୍କର ଔଷଧୀୟ ବ୍ୟବହାର। ଅଣୁଜୀବ ମାନେ ମଧ୍ୟ ଆମର ବିଭିନ୍ନ ପ୍ରକାର ଔଷଧୀୟ ମାନେ ଜିନିଷରେ ସେମାନେ ବ୍ୟବହାର ହୋଇଥାନ୍ତି। କିପରି ବ୍ୟବହାର ହୋଇଥାନ୍ତି, ତାହା ଆମେ ଦେଖିବା। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ଅର୍ଥ ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ ଦେଇଥାନ୍ତି। ଆଣ୍ଟିବାୟୋଟିକ୍ ଅର୍ଥ କ'ଣ? ବାୟୋ ଅର୍ଥ ଜୀବ, ଆଣ୍ଟି ଅର୍ଥ ଜୀବକୁ ମାରିବାକୁ। ଆମେ ଜାଣିଛନ୍ତି ଅଣୁଜୀବମାନେ ହେଉଛନ୍ତି କ'ଣ? ସେମାନଙ୍କ ଜୀବନ ଅଛି। ତ କେତେକ ଅଣୁଜୀବ ଉପକାରୀ ଆଉ କେତେକ ଅପକାରୀ। ଯେଉଁ ଅପକାରୀ ଅଣୁଜୀବ ଧର ଆମ ଭିତରେ ଏଣ୍ଟର କଲେ, ଯେପରି ବ୍ୟାକ୍ଟେରିଆ, ବର୍ତ୍ତମାନ ଭାଇରସ୍ ଯେଉଁ ଚାଲିଛି, କରୋନା ଭାଇରସ୍। ତ ଭାଇରସ୍ ଆମେ ପଢ଼ିଲେ ଯେ ଭାଇରସ୍ ହେଲା କ'ଣ? ଅଣୁଜୀବ। ତ ଅଣୁଜୀବ ହେଲା, ସିଏ ଯେତେବେଳେ ଆମକୁ ଅପକାର କଲା, ଅର୍ଥାତ୍ ଆମକୁ କ୍ଷତି ପହଞ୍ଚାଇଲା, ତାହେଲେ ଆମେ କ'ଣ କରନ୍ତି? ତାକୁ ମାରିବା ପାଇଁ ଆମ ବଡ଼ିରେ ପ୍ରତିରକ୍ଷା ବା ପ୍ରତିପିଣ୍ଡ ତିଆରି କରିବା, ଯେଉଁଟାକି ଆମେ ଆଗକୁ ପଢ଼ିବା। କିନ୍ତୁ ବର୍ତ୍ତମାନ ଜାଣିଥାଉ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ମଧ୍ୟ ସେହିପରି ଜୀବଘ୍ନ, ଯେଉଁଟାକି ସେଇ ଅଣୁଜୀବମାନଙ୍କ ଦ୍ୱାରା ହିଁ ତିଆରି କରାଯାଇଥାଏ। ତ ସେମାନେ କ'ଣ କରନ୍ତି ନା ବାୟୋ ଅର୍ଥ ଜୀବ। ତ ଜୀବ ଯେଉଁ ଆମ ଭିତରେ ଥାଏ, ତାକୁ ମାରିବା ପାଇଁ, ସେଥିପାଇଁ ତାକୁ ନାଁ ହେଇଛି ଆଣ୍ଟିବାୟୋଟିକ୍। ତ ବଟିକା ଖାଇବାକୁ ଦିଆଯାଏ କିମ୍ବା ପେନିସିଲିନ୍ ଇଞ୍ଜେକ୍ସନ୍ ନେବାକୁ କୁହାଯାଇଥାଏ। ତ ଏହା କ'ଣ କରେ ନା, ଏହା ଅଣୁଜୀବରୁ ତିଆରି ହେଇଥାଏ। କେଉଁଟା? ଏ ପେନିସିଲିନ୍ ଆଉ ଆଣ୍ଟିବାୟୋଟିକ୍ ବଟିକା, ଏମାନେ କେଉଁଟାରୁ ତିଆରି ହେଇଛନ୍ତି? ଅଣୁଜୀବରୁ। ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ତ ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ କ'ଣ ନା, ଏମାନେ କ'ଣ କରନ୍ତି ନା, ଆମ ଭିତରେ ଯେଉଁ ଅଣୁଜୀବମାନେ, ରୋଗକାରକ ଅଣୁଜୀବମାନେ ଆମ ଭିତରକୁ ଆସିଥାନ୍ତି, ତାଙ୍କୁ ମାରିଦେବାରେ କିମ୍ବା ସେମାନଙ୍କର ଯେଉଁ ବଂଶବୃଦ୍ଧିକୁ ଅଟକେଇ ଦେବାରେ ସେମାନେ ସାହାଯ୍ୟ କରିଥାନ୍ତି। ମନେକର ଗୋଟେ ଜୀବାଣୁଟେ ବା ବୀଜାଣୁଟା ଆମ ଭିତରେ ଏଣ୍ଟର କଲା, ତ ସିଏ କିପରି ଆମ ଭିତରେ ଗ୍ରୋ କରିବ, ଅର୍ଥ ଡେଭଲପ୍ ହେଇକିନା ଆମକୁ ମାରିଦେବ କିପରି ନା, ଯଦି ସେ ତା'ର ବଂଶ ବିସ୍ତାର କଲା, ଗୋଟେରୁ ଦୁଇଟା ହେଲା, ପୁଣି ଦୁଇଟାରୁ ଚାରିଟା ହେଲା, ତ ଏହିପରି ଭାବରେ ସେ ତା'ର ଧୀରେ ଧୀରେ ବଂଶ ବିସ୍ତାର କଲା। ଏହିପରି ଭାବରେ ବଂଶ ବିସ୍ତାର କଲା, ଗୋଟେରୁ ଦେଖ କେତେ ହେଇଗଲାଣି। ତ ସେ ଆମ ବଂଶ ବିସ୍ତାର କରିବ। ତ ତାକୁ ଅଟକେଇବା ପାଇଁ ଏମାନେ କାର୍ଯ୍ୟ କରନ୍ତି, ନହେଲେ ମୂଳରୁ ଏମାନଙ୍କୁ ପୁରା ମାରି ଦିଅନ୍ତି, ଯାହାଫଳରେ କି ମାରିଦେଲେ ଏମାନେ ଆଉ ତା'ର ବଂଶ ବିସ୍ତାର କରିପାରିବେନି, ଆଉ ଆମ ଭିତରେ ସେମାନେ କ'ଣ କରିବେ? ରୋଗ ସୃଷ୍ଟି କରିପାରିବେ ନାହିଁ। ତ ଏଇଟା କିଏ କରନ୍ତି? ଏଗୁଡ଼ିକ ସେଇ ଆଣ୍ଟିବାୟୋଟିକ୍ କରନ୍ତି। ଆଣ୍ଟିବାୟୋଟିକ୍ ବଟିକା ଖାଇଲେ ବା ପେନିସିଲିନ୍ ଇଞ୍ଜେକ୍ସନ୍ ନେଲେ ସେମାନେ ଏଇ କାମ କରିଥାନ୍ତି। ତାହେଲେ ବୀଜାଣୁ ଓ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ତିଆରି ହେଲାଣି। ତ ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅର୍ଥ ଆଣ୍ଟିବାୟୋଟିକ୍ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ତାହେଲେ କେତେକ ଆଣ୍ଟିବାୟୋଟିକ୍ର ନାମ କ'ଣ ନା, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍। ଏଇଗୁଡ଼ିକ ହେଉଛନ୍ତି ଜୀବଘ୍ନ ଅର୍ଥ ଆଣ୍ଟିବାୟୋଟିକ୍। ଏଗୁଡ଼ିକ କ'ଣ? ଆଣ୍ଟିବାୟୋଟିକ୍। ଏମାନେ କ'ଣ କାମ କରନ୍ତି? ଏମାନେ ଅପକାରୀ ଅଣୁଜୀବମାନଙ୍କୁ ଆମ ଦେହରୁ ନଷ୍ଟ କରନ୍ତି, ମାରିଦିଅନ୍ତି ଏବଂ ଆମ ରୋଗ ସୃଷ୍ଟି ହୁଏ ନାହିଁ। ତ ଏମାନେ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ ହେଉଛି। ମାନେ ଯେଉଁ ଅଣୁଜୀବଟି ଅନ୍ୟ ଅଣୁଜୀବମାନଙ୍କୁ ମାରିବାରେ ସାହାଯ୍ୟ କରିବ, ସେଇ ଅଣୁଜୀବର ବଂଶବୃଦ୍ଧି କରାହେଉଛି ଏବଂ ସେଥିରୁ ଆଣ୍ଟିବାୟୋଟିକ୍ ତିଆରି ହେଉଛି ଏବଂ ସେଇ ଆଣ୍ଟିବାୟୋଟିକ୍ ବଟିକା ଗୁଡ଼ିକୁ ଆମେ ଖାଉଛନ୍ତି, ଗୃହପାଳିତ ପଶୁ ଖାଉଛନ୍ତି, ପକ୍ଷୀମାନଙ୍କୁ ମଧ୍ୟ ଦିଆଯାଉଛି। ତ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଏ। ଆମେ ସିନା ବଟିକା ଖାଇଦିଅନ୍ତି, ଇଞ୍ଜେକ୍ସନ୍ ଆମ ଦେହରେ ଆମେ ନେଇଯାଆନ୍ତି, ତ ସେମାନେ କିପରି ବଟିକା ଖାଇବେ? ତାଙ୍କୁ କ'ଣ କରାଯାଏ ନା, ତାଙ୍କ ଖାଦ୍ୟରେ ଖାଇବାକୁ ଦିଆଯାଏ, ଯାହାଫଳରେ କି ତାଙ୍କ ଦେହରେ ଯେଉଁ ପ୍ରକାର ରୋଗ ସୃଷ୍ଟି ହେଉଥିବ ଅଣୁଜୀବମାନଙ୍କ ଦ୍ୱାରା, ସେମାନେ ଆଉ ସେଗୁଡ଼ିକ ଆଉ ତିଆରି ହେଇପାରିବନି, ସେମାନଙ୍କୁ ସେମାନେ ମାରିଦେବ। ତାହେଲେ ଉଦ୍ଭିଦମାନଙ୍କର ମଧ୍ୟ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। କାହାକୁ ନାଇଁ, ଅଣୁଜୀବମାନଙ୍କୁ। ତ 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ନାମକ ଜଣେ ବୈଜ୍ଞାନିକ, ସେ ତାଙ୍କ ବିଜ୍ଞାନାଗାରରେ ରୋଗକାରକ କବକ, ଯେ ରୋଗର କାରଣ କବକ ଏବଂ ବୀଜାଣୁମାନଙ୍କର ପୋଷଣ ସମ୍ପର୍କିତ କାର୍ଯ୍ୟ କରୁଥିଲେ। ପୋଷଣ ସମ୍ପର୍କିତ ଅର୍ଥ ତାଙ୍କୁ ମାନେ ବଢ଼ଉଥିଲେ, ତାଙ୍କ ବଂଶ ବିସ୍ତାର କରୁଥିଲେ, ଅର୍ଥାତ୍ କଲଚର କରୁଥିଲେ, ତାଙ୍କର ବଂଶ ବିସ୍ତାର କରାଉଥିଲେ ଯେଉଁମାନେ ରୋଗ ସୃଷ୍ଟି କରୁଛନ୍ତି। ସେହିପରି କବକ, ସେହିପରି ବୀଜାଣୁକୁ ସିଏ କ'ଣ କରୁଥିଲେ? ତାର ବଂଶ ବିସ୍ତାର କରି ତାଙ୍କ ବିଷୟରେ ଅଧ୍ୟୟନ କରୁଥିଲେ ଯେ ସେମାନେ କିପରି ରୋଗ ସୃଷ୍ଟି କରୁଛନ୍ତି, କ'ଣ କରୁଛନ୍ତି, ସେଇ ବିଷୟରେ ସିଏ ଗବେଷଣା କରୁଥିଲେ। ହଠାତ୍ କ'ଣ ହେଲା ନା, ଗୋଟିକର ପୋଷଣ ପ୍ଲେଟ୍ର, ଅର୍ଥାତ୍ ଯେଉଁଠି ବଂଶ ବିସ୍ତାର ହେଉଛି, ଯେଉଁ କବକ ହେଉ ବା ବୀଜାଣୁ ହେଉ, ସେ ପ୍ଲେଟ୍ରେ ସାମାନ୍ୟ ସେ ସବୁଜ ରଙ୍ଗର ଗୋଟେ ଫିମ୍ପି ଜାତୀୟ ଅଣୁଜୀବ ଦେଖିବାକୁ ପାଇଲେ। ଅଣୁଜୀବର ସ୍ପୋର ଅର୍ଥାତ୍ ତାର ରେଣୁ ଦେଖିବାକୁ ପାଇଲେ। ସେ ରେଣୁ କ'ଣ କରୁଥିଲା ନା, ସିଏ ଯେଉଁ କବକ ହେଉ ବା ବୀଜାଣୁ ହେଉ, ତାକୁ ସେ ମାରି ଦେଉଥିଲା। ହେଲା, ଅନେକ ରୋଗକାରକ ଜୀବାଣୁମାନଙ୍କ, ଯେଉଁ ରୋଗ ସୃଷ୍ଟି କରୁଛନ୍ତି ଯେଉଁ ବୀଜାଣୁମାନେ, ତାଙ୍କୁ ସେ ମାରି ଦେଉଥିଲା। କିଏ ନା, ଏଇ ଅଣୁଜୀବ ରେଣୁ, ଏଇ ଯେଉଁ ଫିମ୍ପି, ସେ କ'ଣ କରୁଥିଲା ନା, ସେ ମାରି ଦେଉଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ବି ଅଟକେଇ ଦେଉଥିଲା। ତ ଏଇଥିରୁ ସେ କ'ଣ ନିଷ୍ପତ୍ତି ନେଲେ? ସେ କହିଲେ, ଯଦି ଏଇ ଯେଉଁ ରୋଗ ସୃଷ୍ଟି କରୁଥିବା ଏଇ ଯେଉଁ ଅଣୁଜୀବକୁ ଯଦି ଆଉ ଗୋଟେ ଅଣୁଜୀବ ତାକୁ ମାରି ଦେଉଛି, ତାହେଲେ ଆମ ଶରୀରରେ ଯଦି ରୋଗ ସୃଷ୍ଟିକାରୀ ଅଣୁଜୀବ ଯଦି ଥାଏ, ତାହେଲେ ତାକୁ ବି ତ ସେ ମାରିପାରିବ। ସେଥିପାଇଁ ସେ ସେଥିରୁ କ'ଣ ତିଆରି କଲେ? ସେ ସେଥିରୁ ସେ ପେନିସିଲିନ୍ ପ୍ରସ୍ତୁତ କଲେ। ତ ସେହି ଫିମ୍ପିରୁ ସେ ପେନିସିଲିନ୍ ପ୍ରସ୍ତୁତ ହେଲା। ତାକୁ କିଏ ତାହେଲେ ବାହାର କରିଥିଲେ, କିଏ ଉଦ୍ଭାବନ କରିଥିଲେ ନା, ଆଲେକ୍ଜାଣ୍ଡର ଫ୍ଲେମିଂ। ସେ ଦେଖିଲେ ଯେ ସିଏ ଯେଉଁ ଗବେଷଣା କରୁଛନ୍ତି ବା ସିଏ ଯେଉଁ ବଂଶ ବିସ୍ତାର କରୁଛନ୍ତି ଯେଉଁ ରୋଗକାରକ ଅଣୁଜୀବମାନଙ୍କର, ତାଙ୍କୁ ସେ ଆଉ ଗୋଟେ ଅଣୁଜୀବ ଆସି ତାଙ୍କୁ ମାରି ଦେଉଛି, କବକ ବା ଫିମ୍ପି ସେ ମାରି ଦେଉଛି। ତ ସେ ମାରି ଦେଉଛି, ସେଥିପାଇଁ ସେ କ'ଣ କଲେ? ତ ସେଇଥିରୁ ସେଇ କବକରୁ ସେ ପେନିସିଲିନ୍ ପ୍ରସ୍ତୁତ କଲେ। କେବଳ ଯୋଗ ଏବଂ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁସାରେ ତୁମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ପାଇଁ ପଡ଼ିବ। ତୁମେ ବିନା ପରାମର୍ଶରେ ତୁମେ ଏଇ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ନେବ ନାହିଁ, ତାହେଲେ ତୁମ ଦେହ ପାଇଁ କ୍ଷତିକାରକ। ତ ଡାକ୍ତରଙ୍କ ପରାମର୍ଶ ମାନି ସେ ଯେତିକି ଦିନ ପାଇଁ ବଟିକା ଖାଇବା ପାଇଁ ବା ଇଞ୍ଜେକ୍ସନ୍ ନେବା କଥା ଦେଇଛନ୍ତି, ସେତିକି ଦିନ ପାଇଁ ତୁମେ ଆବଶ୍ୟକ କରିବ।
କାହିଁକି ନା କ'ଣ ପାଇଁ ଦେଖ ଆବଶ୍ୟକ କରିବ? ଯଦି ତୁମକୁ ସେ 30 ଦିନ ପାଇଁ ବଟିକା ଖାଇବା ପାଇଁ କହିଛନ୍ତି, ତୁମକୁ ଥଣ୍ଡା ହେଇଛି, ତୁମେ 20 ଦିନ ବଟିକା ଖାଇଲେ ତୁମର ଥଣ୍ଡା ଜ୍ୱର କମିଗଲା, କିନ୍ତୁ ତୁମେ 10 ଦିନର ବଟିକା ଆଉ ଖାଇଲ ନାହିଁ, ତାହେଲେ ସେ ବଡ଼ିରେ କ'ଣ ଆଉ ଯେଉଁ ତୁମ ସେ ଯେଉଁ ପ୍ରତିରୋଧକ ସେ କ'ଣ ତିଆରି କରୁଥିଲା ନା, ୟା ପରେ ଯେତେବେଳେ ତୁମର ଥଣ୍ଡାଟି ହେବ, ତାହେଲେ ସିଏ ତାକୁ ଫାଇଟ୍ କରିବା ପାଇଁ ତୁମ ସେଠି ଆଉ ଟିକେ ଶକ୍ତି ମିଳିଥାନ୍ତା। ତାହେଲେ ଯାହାଫଳରେ କି ତୁମର କ'ଣ ହେଇଥାନ୍ତା? ତାକୁ ଫାଇଟ୍ କରିବା ପାଇଁ ତାକୁ ବହୁତ ସୁବିଧା ହେଇଥାନ୍ତା। ନହେଲେ ତୁମେ ଏମିତି ତାକୁ ଫାଇଟ୍ କରିପାରିବ ନାହିଁ। ତେଣୁ ତୁମେ ଯେତିକି ଦିନ ପାଇଁ ଦିଆହେଇଛି, ସେତିକି ଦିନ ସମ୍ପୂର୍ଣ୍ଣ ଭାବରେ ଯଦି କଭର୍ କରିବ, ତାହେଲେ ତୁମ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତ ଏହା ନ ମାନି ଯଦି ତୁମେ ଆବଶ୍ୟକ ନ ହେଲା ବେଳେ ବା କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହାର ବ୍ୟବହାର କର, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅର୍ଥାତ୍ ଭବିଷ୍ୟତରେ ଯେତେବେଳେ ସେଇ ରୋଗଟି ପୁଣି ତୁମ ଦେହ ଭିତରକୁ ଆସିବ, ତୁମେ ଆଉ ତାକୁ ତୁମ ଶରୀର ଆଉ ତାକୁ ଫାଇଟ୍ କଲା ଭଳିଆ ତୁମ ସେ ଶକ୍ତି ଯୋଗାଇ ପାରିବ ନାହିଁ। ଯଦି ତୁମେ ସମ୍ପୂର୍ଣ୍ଣ ଭାବରେ ଡୋଜ୍ କମ୍ପ୍ଲିଟ୍ କରିଥାଅ, ସମ୍ପୂର୍ଣ୍ଣ ଭାବରେ ମେଡ଼ିସିନ ଖାଇଥାଅ, ତାହେଲେ ସେ ତୁମ ଶରୀରରେ ସେଇ ରୋଗ ପ୍ରତିରୋଧକ ସେ ତିଆରି କରିଥାଏ। ଯେତେବେଳେ ସିଏ ପୁଣି ଆଉ ଥରେ ତୁମ ଥଣ୍ଡା ଜ୍ୱର ହୁଏ, ତାହେଲେ ତୁମ ବଡି ଜାଣିପାରେ ଯେ ଏଇ ରୋଗଟା ଆସିଥିଲା, ଆମକୁ ପୁଣି ସେହିପରି ଭାବରେ ଗୋଟେ ପ୍ରତିପିଣ୍ଡ ତିଆରି କରିବା ପାଇଁ ପଡ଼ିବ, ଯିଏକି ତା ସହିତ ଫାଇଟ୍ କରିବ, ଅର୍ଥାତ୍ ଯୁଦ୍ଧ କରିବ। କିନ୍ତୁ ତୁମେ ତ ଖାଇନ, ତ ସେ ଆଉ ତିଆରି କରିବ କେଉଁଠୁ? ତୁମ ସେତିକି ସେ ଷ୍ଟ୍ରଙ୍ଗ କରିବ, ତୁମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସେ ବଢ଼େଇବ। ସେଥିପାଇଁ ତୁମେ ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ଯେତିକି ଦିନ ପାଇଁ କହିଛନ୍ତି, ସେତିକି ଦିନ ତୁମେ ଔଷଧକୁ କଣ୍ଟିନ୍ୟୁ କରିବ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଆମ ଶରୀରରେ ଯେଉଁ ଉପକାରୀ ଅଣୁଜୀବମାନେ ଥାଆନ୍ତି, ତାକୁ ସେ ମାରିଦିଏ, ଅର୍ଥ ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ଆଉ ଭୂତାଣୁ ଜନିତ ରୋଗ, ଥଣ୍ଡା, ଫ୍ଲୁର ନିରାକରଣ ଜୀବଘ୍ନ ଅର୍ଥ ଆଣ୍ଟିବାୟୋଟିକ୍ ବ୍ୟବହାର ଦ୍ୱାରା ହୋଇନଥାଏ। ତ ଏ ଆଣ୍ଟିବାୟୋଟିକ୍ ସବୁ କ୍ଷେତ୍ରରେ ସେ କାମ କରିନଥାଏ। ଯେପରି ଭୂତାଣୁ ଜନିତ ରୋଗ, ସେଥିପାଇଁ ଆଣ୍ଟିବାୟୋଟିକ୍ କାମ କରିନଥାଏ। ସେଥିପାଇଁ ଆମର କ'ଣ କାମ କରେ ନା, ବର୍ତ୍ତମାନ ତାହା ଦେଖିବା। ଦେଖ, ଆଉ ଟୀକା। ଦେଖ, ଟୀକା କ'ଣ କାମ କରେ ନା, ଟୀକା କାହିଁକି ଆମେ ଟୀକା ନେବା? ଟୀକା ନେଲେ କ'ଣ ହେବ ନା, ଦେଖ, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? କାରଣ ଏହି ପଦ୍ଧତି ଅନୁସାରେ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି, ତ ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ବା ତାକୁ ଅଟକାଇବା ପାଇଁ ଶରୀର ଭିତରେ ଗୋଟେ ପ୍ରତିପିଣ୍ଡ ଅର୍ଥ ଆଣ୍ଟିବଡି ଗୋଟେ ତିଆରି ହେଇଥାଏ, ଉତ୍ପନ୍ନ ହୋଇଥାଏ, ଯେଉଁମାନେ କି ଏଇ ରୋଗାକାର ଅଣୁଜୀବମାନଙ୍କୁ ଫାଇଟ୍ କରିଥାନ୍ତି। ତ ଆମେ ଯଦି ଯେଉଁ ଟୀକା ନେବା, ଧର ଏଇ କରୋନା ପାଇଁ ଏବେ ଟୀକା ଆସିଛି, ତ କରୋନା ଭାଇରସକୁ ତାକୁ ମାନେ ତାହାକୁ ପ୍ରତିରୋଧ କରିବା ପାଇଁ, ତାକୁ ଅଟକାଇବା ପାଇଁ ଏ ଟୀକା ଦିଆଯାଉଛି। ତ ଯେତେବେଳେ ଯଦି ଜଣେ ଟୀକା ନେଲା, ତାପରେ ତା କରୋନା ହେଲା, ତାହେଲେ ସେଇ ତା ବଡ଼ିରେ କ'ଣ ତିଆରି ହେବ? ଏଇ ପ୍ରତିପିଣ୍ଡ ଉତ୍ପନ୍ନ ହେବ। ତ ପ୍ରତିପିଣ୍ଡ ଯିଏକି ସେଇ ଯେଉଁ ଅଣୁଜୀବମାନଙ୍କୁ ତାକୁ ପ୍ରତିରୋଧ କରିବା ପାଇଁ ବା ତାକୁ ପ୍ରବେଶ କରିବା ପାଇଁ ବା ତା'ର ବଂଶ ବିସ୍ତାର ଆଉ ନ ହେବା ପାଇଁ ସେ ଚେଷ୍ଟା କରିବ, ତା ସହିତ ସେ ଫାଇଟ୍ କରିବ। ତାର ମନେକର ତାର କରୋନା ସେଇ ରୋଗଟି ଭଲ ହେଇଗଲା, ଅର୍ଥାତ୍ ସେ ଭାଇରସଟି ପଳେଇଲା। ତାପରେ କିଛି ଧର କିଛି କିଛି ବର୍ଷ ପରେ ପୁଣି ଧର ମନେକର ତା ଭିତରକୁ ସେ କରୋନା ଭାଇରସ ଆସିଲା, ତାହେଲେ ସେ ବଡି କ'ଣ କରିବ ନା, ସେ ଜାଣିପାରିଥିବ ଏଇ ରୋଗଟି ଆସିଲା ମାନେ ୟା ପାଇଁ ଏଇ ପ୍ରତିପିଣ୍ଡଟି ତିଆରି କରାଯିବ। ସେ ଗୋଟେ ମେମୋରି ବନେଇଥିବ, ତାହେଲେ ସେଇ ରୋଗ ପାଇଁ ଏଇ ପ୍ରତିପିଣ୍ଡ, ସେଇ ପ୍ରତିପିଣ୍ଡ ହେଲେ ସେ ଯାଇକିନା ତାକୁ ଫାଇଟ୍ କରିବ। ତ ଟୀକା ଆମର ସେଇ କାମ କରିଥାଏ। ତାହେଲେ ଆମେ କ'ଣ, ଯଦି ପୁନର୍ବାର ରୋଗାକାରୀ ଅଣୁଜୀବ ଯେତେବେଳେ ପ୍ରବେଶ କରିବେ, ତ ସେଗୁଡ଼ିକର ପ୍ରତିରୋଧ କିପରି କରାଯାଇପାରିବ, ଶରୀର ତାହା ଜାଣିପାରିଥାଏ ଯଦି ଆମେ ଟୀକା ନେଇଥାନ୍ତି। ତ ମନେକର ଥଣ୍ଡା ହେଲା ନା, ତୁମେ ଥଣ୍ଡାରେ ତୁମେ ଟୀକା ନେଇଗଲ, ଟୀକା ପରେ ତୁମେ ଯେତେବେଳେ ସେଇ ଥଣ୍ଡାଟା ପୁଣି ଆଉ ଥରେ ହେଲା, ତ ସିଏ ଜାଣିପାରିଲା ଯେ ଏଇ ରୋଗ ପାଇଁ ଏଇ ପ୍ରତିପିଣ୍ଡଟି ଆମେ ତିଆରି କରିବା। ତ ସିଏ କ'ଣ କରେ ନା, ଶରୀର ପ୍ରତିପିଣ୍ଡ ତିଆରି କରେ ବା ତାକୁ ପ୍ରତିରୋଧ କରିବା ପାଇଁ ସିଏ କ'ଣ କରେ, ଜାଣିପାରେ। ତେଣୁ ତାହେଲେ ଆମେ ସେଥିପାଇଁ ଆମେ ଟୀକା ନିଅନ୍ତି। ତାହେଲେ ଦେଖ, ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରିଦିଆଯାଏ, ତେବେ ଆମେ ଜାଣିଛନ୍ତି ଯେଉଁ ଅଣୁଜୀବମାନେ ବାହାରେ ନିଷ୍କ୍ରିୟ ଥାନ୍ତି, ଭିତରେ ଆମ ଶରୀର ଭିତରେ ଆସିଲେ ସେ କ'ଣ ହେଇଯାଏ? ସକ୍ରିୟ ହୋଇଯାଆନ୍ତି, ଅର୍ଥାତ୍ ତାଙ୍କ ବଂଶ ବିସ୍ତାର କରନ୍ତି ଏବଂ ଆମର କ୍ଷତି କରିଥାନ୍ତି। ତେବେ ଏହାଦ୍ୱାରା ଶରୀର ଭିତରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ସେଇ ଅଣୁଜୀବକୁ ପ୍ରତିରୋଧ କରେ, ଅର୍ଥାତ୍ ତାକୁ ଅଟକାଏ ଏବଂ ମାରି ଦେଇଥାଏ। ତ ଏହି ପ୍ରତିପିଣ୍ଡ ଆମ ଶରୀର ଭିତରେ ରହିଯାଇଥାଏ ଏବଂ ସେଇ ଯେଉଁ ଟୀକାଟା ଆମ ଶରୀର ଭିତରେ ରହିଗଲା, ଯେବେ ବି ସେଇ ପ୍ରକାର ରୋଗ ଆମ ଭିତରକୁ ଆସିଲା, ତାହେଲେ ଆମେ ସେ ଜାଣିପାରିଲା, ତେଣୁ ତାର ଗୋଟେ ପ୍ରତିପିଣ୍ଡ ତିଆରି କରିଦେଲା ତାକୁ ମାରିବା ପାଇଁ। ତ ସେଇଥିପାଇଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ଜିନିଷ ପୋଲିଓ ପାଇଁ ଟୀକା ଦିଆଯାଉଛି, ଯକ୍ଷ୍ମା ପାଇଁ ଟୀକା ଦିଆଯାଉଛି, ଛୋଟ ଛୁଆଙ୍କୁ କେତେ ଟୀକା ଦିଆଯାଉଛି, କାହିଁକିନା ସେଇ ରୋଗ ପାଇଁ ସେଇ ଟୀକା। ତ ସବୁ ରୋଗ ପାଇଁ ଅଲଗା ଅଲଗା ଟୀକା ଅଛି। ଯେତେବେଳେ ସେଇ ରୋଗଟି ତା ଦେହକୁ ଆସିବ, ତା ଭିତରକୁ ଆସିବ, ସିଏ କ'ଣ କରିବ ନା, ତାର ଗୋଟେ ପ୍ରତିପିଣ୍ଡ ବନେଇଦେବ। ସେଥିପାଇଁ ସବୁ ରୋଗ ପାଇଁ ଅଲଗା ଅଲଗା ଟୀକା ଦିଆଯାଉଛି। ଛୋଟବେଳେ ଯଦି ଛୁଆଙ୍କୁ ଟୀକା ନ ଦିଆଯାଏ, ପୋଲିଓ ପାଇଁ, ପଲ୍ସ ପୋଲିଓ ପାଇଁ ବୁନ୍ଦ ଯେଉଁ ଡ୍ରପ୍ସ ଯେଉଁ ନ ଦିଆଯାଏ, ଯେତେବେଳେ ତାକୁ ପୋଲିଓ ଆଟାକ୍ କରିବ, ତାହେଲେ ସିଏ କ'ଣ କରିବ? ସିଏ ଆଉ ତା ଭିତରେ ତ ପ୍ରତିପିଣ୍ଡ ତିଆରି କରିପାରିବନି ନା, କାରଣ ତା ଭିତରେ ତ ସେ ଟୀକା ହିଁ ନାହିଁ, ସେ କେମିତି ତିଆରି କରିବ? ସେ କ'ଣ ଛୋଟରୁ କ'ଣ ସେ ରୋଗ ପ୍ରତିରୋଧକ ଶକ୍ତି ନେଇକି ଆସି? ତ ଏଇ ପ୍ରତିପିଣ୍ଡ, ଏଇ ଯେଉଁ ଟୀକା ଗୁଡ଼ିକ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହାଫଳରେ କି ଯେଉଁ ରୋଗ ପାଇଁ ଯେଉଁ ଟୀକା ସେ ଜାଣିପାରେ, ସେ ତାକୁ ଅଟକେଇଥାଏ। ତ ସେଥିପାଇଁ ଆମକୁ ସବୁବେଳେ ଛୋଟ ଛୁଆଙ୍କୁ ମନେକରି ସବୁବେଳେ ତୁମେ ଟୀକା ନେବ। ମାନେ ଛୋଟ ଛୁଆଙ୍କୁ, ତୁମ ଘର ପାଖରେ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ସଚେତନ କରାଇଦେବ। ଛୋଟରୁ ମାନେ 10 ବର୍ଷ ପର୍ଯ୍ୟନ୍ତ ବା 12 ବର୍ଷ ପର୍ଯ୍ୟନ୍ତ ଯେଉଁ ସବୁ ଟୀକା ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ସେମାନଙ୍କୁ ଦିଆଯିବା ଉଚିତ ହେଲା। ତ ସେ କ'ଣ କରେ? ଆମକୁ ଆମ ରୋଗକାରୀ ଅଣୁଜୀବ ଦାଉରୁ ଆମକୁ ରକ୍ଷା କରିଥାଏ। ତାହେଲେ ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ତ ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗ ନିରାକରଣ କରାଯାଇଥାଏ। କାରଣ ଯେତେବେଳେ ହଇଜା ହେବ, ଯକ୍ଷ୍ମା ହେବ, ତାହେଲେ ସେ ଜାଣିପାରିବ ଯେ ଏଇ ରୋଗଟି ଆସିଲା, ତେଣୁ ତାକୁ ନିରାକରଣ କରିବା ପାଇଁ ସେ ଚେଷ୍ଟା କରିବ। ତା ଚେଷ୍ଟା କରିବ, ତାର ପୁରା ମାରିଦେବ, ଅର୍ଥାତ୍ ତାକୁ ମାନେ ଅଟକେଇ ଦେବ ହେଲା। ସେଥିପାଇଁ ଆମକୁ ଟୀକା ନେବା ପାଇଁ ପଡ଼ିବ। ତା ଟୀକା ନେବା ଦ୍ୱାରା ଆମେ ଅନେକ ମାରାତ୍ମକ ରୋଗର ନିରାକରଣ ହୋଇଥାଏ। ତାହେଲେ ଦେଖ, 1798 ଖ୍ରୀଷ୍ଟାବ୍ଦରେ ଏଡ଼ୱାର୍ଡ଼ ଜେନର ନାମକ ଜଣେ ବୈଜ୍ଞାନିକ ସେ ବସନ୍ତ ରୋଗର ନିରାକରଣ ପାଇଁ ଗୋଟେ ଟୀକା ଉଦ୍ଭାବନ କରିଥିଲେ। କିଏ କରିଥିଲେ ନା ଏଡ଼ୱାର୍ଡ଼ ଜେନର। କେଉଁ ମସିହାରେ କରିଥିଲେ? 1798 ଖ୍ରୀଷ୍ଟାବ୍ଦରେ। ତ ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବରେ ଟୀକା ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଆଉ ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ତ ଭବିଷ୍ୟତରେ କେବେ ବି ହେଲେ ତାକୁ ଆଉ ପୋଲିଓ ହେବ ନାହିଁ। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ଟୀକା ସାହାଯ୍ୟରେ ଏ ରୋଗ ଗୁଡ଼ିକୁ ଅଟକେଇ ଦିଆଯାଇପାରୁଛି ବା ତା'ର ପ୍ରତିରୋଧ କରାଯାଇପାରୁଛି। ତ ଦେଖ, ମୃତ୍ତିକାରେ ଉର୍ବରତା ବୃଦ୍ଧି। ତ ଦେଖ, ଅଣୁଜୀବମାନେ କିପରି ଭାବରେ ମୃତ୍ତିକାର ଉର୍ବରତାକୁ ବୃଦ୍ଧି କରିଥାନ୍ତି, ସେ ବିଷୟରେ ଆଲୋଚନା କରିବା। ଦେଖ, ମାଟିରେ ଯବକ୍ଷାରଜାନ ପରିମାଣ ଅଧିକ କରିବାରେ ଏହାର ଉର୍ବରତା ବୃଦ୍ଧି ହୋଇଥାଏ। ତ ଏହାକୁ ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। କାରଣ ଏମାନେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ସରଳୀକୃତରେ ପରିଣତ କରି ମାଟିରେ ମିଶାଇଥାନ୍ତି ଏବଂ ମାଟି ତାହା ଫଳରେ ଉର୍ବର ହୋଇଥାଏ। ତ ଏଇଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିଥାନ୍ତି ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତାକୁ ବଢ଼ାଇଥାନ୍ତି। ବାୟୁମଣ୍ଡଳ ଯବକ୍ଷାରଜାନ ମାନେ ସଂଗ୍ରହ କରିବେ ଏବଂ ତାକୁ ସରଳୀକୃତରେ ପରିଣତ କରି ତାକୁ ମାଟିରେ ମିଶାଇଥାନ୍ତି। ତ ଏହି ଅଣୁଜୀବ ଗୁଡ଼ିକୁ ଆମେ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କହିଥାଉ। ଜୈବିକ ଅର୍ଥ ଯେଉଁମାନଙ୍କର ଜୀବନ ଥାଏ। ତ ଏମାନେ ଯବକ୍ଷାରଜାନକୁ ବିବନ୍ଧନ କରୁଛନ୍ତି, ଅର୍ଥାତ୍ ତାକୁ ସରଳୀକୃତରେ ପରିଣତ କରି ମାଟିରେ ମିଶାଉଛନ୍ତି। ସେଥିପାଇଁ ଆମେ ହିଁ ଅଣୁଜୀବକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ କହିଥାଉ। କାହାକୁ କହିଥାଉ ନାଇଁ, କେତେକ ବୀଜାଣୁ ଏବଂ ନୀଳହରିତ ଶୈବାଳକୁ କହିଥାଉ। ତ ଦେଖ, ଯବକ୍ଷାରଜାନ ବିବନ୍ଧନ କରୁଥିବା ଏଇ ଦେଖ, ଏଇଟା ହେଲା ନୀଳହରିତ ଶୈବାଳ ହେଲା। ଯବକ୍ଷାରଜାନ ବିବନ୍ଧନ କରୁଥିବା ଏଇ ଶୈବାଳ ଗୁଡ଼ିକୁ ଦେଖ, ଏଇ ଯେଉଁ ଦୁଇଟି ଚିତ୍ର ଦେଇଛି, ସେ କ'ଣ କରେ ନା ଯବକ୍ଷାରଜାନ ବିବନ୍ଧନ କରୁଥିବା ଯେଉଁ ଶୈବାଳ ସେଗୁଡ଼ିକ ହେଉଛନ୍ତି ଏଇ ଦୁଇଟି ଚିତ୍ର ହେଲା। ତ ଦେଖ, ପରିବେଶ ସୁରକ୍ଷା। ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ମାନେ ପରିବେଶ ସୁରକ୍ଷାରେ ବି ଅଣୁଜୀବମାନେ ଆମକୁ ସାହାଯ୍ୟ କରିଥାନ୍ତି, ସେଇଟା ଆମେ ଦେଖିବା। ଯେପରି ଦେଖ, ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ଥାଏ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ, ଏଗୁଡ଼ିକୁ ଅପଘଟନ କରାଇ, ଅର୍ଥାତ୍ ତାକୁ କ'ଣ କରନ୍ତି, କମ୍ପୋଷ୍ଟ ବା ତାକୁ ଖତରେ ପରିଣତ କରାଇଥାନ୍ତି ବା ତାକୁ ସରଳ ପଦାର୍ଥରେ ସବୁ ପରିଣତ କରି ମୃତ୍ତିକାରେ ବା ମାଟିରେ ମିଶାଇ ଦିଅନ୍ତି। ତ ଏହା ଉଦ୍ଭିଦମାନଙ୍କର ବୃଦ୍ଧିରେ ସାହାଯ୍ୟ କରିଥାଏ। ଯେଉଁ ଖତ ସବୁ ମାଟିରେ ମିଶିଲା, ତା ସିଏ କ'ଣ କରିବ? ଗଛକୁ କ'ଣ ଦେବ? ପୋଷଣ ଦେବ, ଯାହାଫଳରେ କି ଗଛଟି କ'ଣ ହେବ? ଭଲ ଭାବରେ ବଢ଼ିପାରିବ। ତ ବହୁ ପରିମାଣରେ ମୃତ ଉଦ୍ଭିଦ, ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟକ ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ଯଦି ଏଇ ଯେଉଁ ମଳ ମୂତ୍ର ଏବଂ ବିଭିନ୍ନ ପ୍ରକାର ଯେଉଁ ଜୈବିକ ଜିନିଷ, ଏଇ ଯେଉଁ ପଚାସଢ଼ା ଜିନିଷ ହଉ, ମଣିଷ ଯେଉଁ ମରିଯାଉଛନ୍ତି, ସେ ଗଛ, ଏଗୁଡ଼ିକ ଅଳିଆ ଆବର୍ଜନା ଯଦି ସେ ମାଟିରେ ସେମିତି ପଡ଼ିଥାନ୍ତା, ଅଣୁଜୀବମାନେ ଯଦି ଏଗୁଡ଼ିକ ଅପଘଟକ ନ କରିଥାନ୍ତେ, ସରଳୀକୃତ ଯଦି ନ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ମାଟି ଉପରେ ସେମିତି ପଡ଼ି ରହିଥାନ୍ତା, ଯାହାଫଳରେ କି ପରିବେଶ ପ୍ରଦୂଷଣ ହେଇଥାନ୍ତା, ମାଛି ମଶା ଅଳିଆ ଆବର୍ଜନା ହେଇଥାନ୍ତା, ପୋକ ଜୋକ ହେଇଥାନ୍ତେ, ତାକୁ ଖାଇଥାନ୍ତେ। ତ କ'ଣ ହେଇଥାନ୍ତା? ସେଥିପାଇଁ ସେଇ ଫଳରେ ଆମେ ପୁରା ଅପରିଷ୍କାର ଲାଗିଥାନ୍ତା ଏବଂ ପରିବେଶଟି ପ୍ରଦୂଷିତ ହୋଇଥାନ୍ତା। ତେଣୁ ଏଇ ଅଣୁଜୀବମାନଙ୍କ ଦ୍ୱାରା ଆମ ମୃତ୍ତିକା ପରିବେଶ ପ୍ରଦୂଷଣ ହୋଇଥାଏ। ଦେଖ, ତୁମ ପାଇଁ କାମରେ 2.4ରେ ଦେଲା, ଦୁଇଟି କୁଣ୍ଡ ନିଅ। ତ ଗୋଟିକୁ ଏ ଦିଅ, ଆଉ ଗୋଟିକୁ ବି ଚିହ୍ନିତ କର। ପ୍ରତ୍ୟେକ କୁଣ୍ଡରେ ଅଧା ପର୍ଯ୍ୟନ୍ତ ମାଟି ଦିଅ ଏବଂ ଏ ଚିହ୍ନିତ କୁଣ୍ଡରେ ତୁମେ ମୃତ ଉଦ୍ଭିଦ ରଖ, କାଠି କୁଟା ରଖ, ଅଳିଆ ଏବଂ ଅଳିଆ ରଖ ଏବଂ ବି ଚିହ୍ନିତ କୁଣ୍ଡରେ ତୁମେ ପଲିଥିନ୍ ଥଳି, ଖାଲି କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ଏଗୁଡ଼ିକ ରଖ। ତ କୁଣ୍ଡ ଦୁଇଟିକୁ ତୁମେ ବାହାରେ ରଖିଦିଅ। ତ ଦୁଇଟି ଯାକ କୁଣ୍ଡରେ 3ରୁ 4 ସପ୍ତାହ ପରେ କ'ଣ ପରିବର୍ତ୍ତନ ହେଲା, ତୁମେ ତାକୁ ଲକ୍ଷ୍ୟ କର। କ'ଣ ଦେଖିବ ନା, ଯେଉଁ ଏ ଚିହ୍ନିତ କୁଣ୍ଡରେ ତୁମେ ଯେଉଁ ଜୈବିକ ପଦାର୍ଥ ପକାଇଥିଲ, ଅର୍ଥ କାଠି କୁଟ ଯେଉଁ ପକାଇଥିଲ, ସେଇ ଆବର୍ଜନାର ଅପଘଟକ ହୋଇଯାଇଛି, ଅର୍ଥ ଅଣୁଜୀବମାନଙ୍କ ଦ୍ୱାରା ତାହା ସରଳୀକୃତ ହୋଇ ମାଟିରେ ମିଶିଯାଇଛି, ଅର୍ଥାତ୍ ଖତ ହୋଇଯାଇଛି। କିନ୍ତୁ ଅନ୍ୟ ଗଛର ଏହା ଅନ୍ୟ ଗଛର ବୃଦ୍ଧିରେ ସହାୟକ ହୋଇଥାଏ। କେଉଁଟା? ଏଇ ଖତ, ଯେଉଁ ଜୈବିକ ଜିନିଷ ଯେଉଁ ମାଟିରେ ମିଶିଲା, ଯେମିତି ପରିବା ଚୋପା, କାଠି କୁଟା, କାଗଜ, ଯେଉଁଗୁଡ଼ିକ ମାଟିରେ ମିଶିଯାଏ, ତ ସେଇଗୁଡ଼ିକ କ'ଣ ହେଲା? ମାଟିରେ ମିଶିଲା ପରେ ଜୈବିକ ପଦାର୍ଥ ହେଲା, ଅର୍ଥ ପୋଷଣ ଭରପୁର ହେଇଗଲା ସେଇ ଯେଉଁ ଖତରେ। ତ ସେଇଗୁଡ଼ିକ ଯେତେବେଳେ ମାଟିରେ ମିଶିଲା, ଉଦ୍ଭିଦ ତାକୁ କ'ଣ କଲା? ନିଜ ଦେହକୁ ପୋଷଣ ନେଲା, ଅର୍ଥ ନିଜେ ବଢ଼ିବାରେ ସାହାଯ୍ୟ ହେଲା, ତ ନିଜ ବୃଦ୍ଧି ହେଲା। କାହାର? ଗଛର। କାହା ଫଳରେ? ସେଇ ଯେଉଁ ସରଳୀକୃତ ଜୈବିକ ଆବର୍ଜନା ଫଳରେ। କିନ୍ତୁ ବି ଚିହ୍ନିତ କୁଣ୍ଡରେ କ'ଣ ଅଛି ନା, ଯେଉଁ ଅଣୁଜୀବମାନଙ୍କ ଦ୍ୱାରା ଅଣୁଜୀବମାନେ ସେଗୁଡ଼ିକୁ ଅପଘଟକ କରେଇ ପାରି ନାହାନ୍ତି, ଯାହାଫଳରେ ସେଥିରେ କିଛି ପରିବର୍ତ୍ତନ ହେଇନି, ସେହିପରି ଭାବରେ ରହିଛି। ତୁମେମାନେ ଦେଖିବ, ତୁମେ ଯଦି ପଲିଥିନ୍ ଜରି ଗୋଟେ ଜାଗାରେ ପକାଇଦେବ, କେତେ ବର୍ଷ ପରେ ବି ଦେଖିଲେ ସେଇ ପଲିଥିନ୍ ଜରି ସେହିପରି ଭାବରେ ଥିବ। ତୁମେ ମନେକର ମାଟିରେ ଗୋଟେ ପଲିଥିନ୍ ଜରି ପୋତି ଦିଅ, ତୁମେ ଦେଖିବ 10, 20 ବର୍ଷ, 50 ବର୍ଷ ପରେ ବି ଦେଖିବ ସେଇ ପଲିଥିନ୍ ଜରି ସେହିପରି ଭାବରେ ମାଟିରେ ଥିବ, ଅର୍ଥ ତାହା ମିଶି ନଥିବ। ତାହେଲେ ସେଥିପାଇଁ ଆମକୁ କୁହାଯାଏ ପ୍ଲାଷ୍ଟିକ୍, ପଲିଥିନ୍ ଜରି ଏଗୁଡ଼ିକ ବ୍ୟବହାର କମ୍ କରିବା ପାଇଁ, କାରଣ ଏହା ମାଟିରେ ମିଶିଲେ ଏହାକୁ ପ୍ରଦୂଷିତ କରୁଛି। ବର୍ତ୍ତମାନ ଦେଖିଥିବ ବହୁତ ପରିମାଣରେ ଅଳିଆ ଆବର୍ଜନା ସବୁ ମାନେ ଦେଖା ମାନେ ଉପରେ ଅଛି, କେଉଁଠି? ମାଟି ଉପରେ ଅଛି, ଯେଉଁଟାକି ମାଟିରେ ସହଜରେ ମିଶୁନି। ଆଉ ମାଟିରେ ମିଶୁନି, ସେଥିପାଇଁ ଗଛ ବି ଭଲ ଭାବରେ ବଢ଼ିପାରିବେନି ଏବଂ ଗାଈ ଗୋରୁମାନେ ସେମାନେ ଖାଇଲେ ତାଙ୍କ ତଣ୍ଟିରେ ଜାମ୍ ହେଇଯିବ, ସେମାନେ ମରିଯିବେ। ତ ସେଥିପାଇଁ ଆମକୁ କ'ଣ କୁହାଯାଇଛି ନା, ଯେତେ ଯେତେ ହେବ ତୁମେ ବାୟୋଡିଗ୍ରେଡେବୁଲ୍ ସଲ୍ୟୁସନ୍, ବାୟୋଡିଗ୍ରେଡେବୁଲ୍ ମାନେ ଯେଉଁ ଆବର୍ଜନା, ଅର୍ଥ ଯେଉଁଗୁଡ଼ିକ ମାଟିରେ ମିଶି ପାରୁଛି, ଯେପରି ପରିବା ଚୋପା, କାଗଜ, ତ ଏଇଗୁଡ଼ିକ ତମେ ବ୍ୟବହାର କରିବ, ଯାହାଫଳରେ କି ମାଟିରେ ଏଗୁଡ଼ିକ ସହଜରେ ମିଶିପାରିବ ବା ଅଣୁଜୀବମାନଙ୍କ ଦ୍ୱାରା ସହଜରେ ଅପଘଟକ ହୋଇପାରିବ। କିନ୍ତୁ ପଲିଥିନ୍, କାଚ ବୋତଲ, ପ୍ଲାଷ୍ଟିକ୍ ବୋତଲ ଏଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ। ତାହେଲେ ବର୍ତ୍ତମାନ ଦେଖ, ଆମେ ଉପକାରୀ ଅଣୁଜୀବମାନେ ଆମର କି ଉପକାର କଲେ ଆମେ ଜାଣିଲେ। ତ ଏହାପର ଭିଡ଼ିଓରେ ଆମେ ଅଣୁଜୀବମାନେ ଆମର କି ଅପକାର କରନ୍ତି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା।